ହାଇକୋର୍ଟରେ ବର୍ତ୍ତମାନ ଏସିଏଫ୍ ମୃତ୍ୟୁ ମାମଲା ପହଞ୍ଚି ସାରିଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପିଆଇଏଲ୍ ଫାଇଲ୍ ହୋଇଛି ହାଇକୋର୍ଟରେ। ସିବିଆଇ ତଦନ୍ତ ପାଇଁ ଏ ରିଟ୍ ପିଟିସନ ଦାଖଲ କରାଯାଇଛି। ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆହୁରି ଆଗକୁ ବଢ଼ୁଛି ଏବଂ କିଏ ମୃତ୍ୟୁ ଘଟଣାରେ ଦାୟୀ, କାରଣ ଯେଉଁ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି ସେମାନେ ଜଣ ଜଣଙ୍କ ବିଷୟରେ ଗୋଟେ ଏମିତି କଥା କହୁଛନ୍ତି ଯାହା ସୌମ୍ୟରଞ୍ଜନଙ୍କ ପରିବାରକୁ ବିଶ୍ୱାସକୁ ଆସିପାରୁନାହିଁ, ସେମାନେ ବିଶ୍ୱାସକୁ ନେଇପାରୁନାହାନ୍ତି। ସେମାନେ ଆଉ ଟିକେ ଅଧିକ ତଦନ୍ତ ଦାବି କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଅଭିଯୋଗ ଆଧାରରେ ତଦନ୍ତ ହେବା କଥା ସେ ଅଭିଯୋଗକୁ ଗ୍ରହଣ କରିଛି ତ ପୋଲିସ, କିନ୍ତୁ ସେମାନଙ୍କୁ ସେତିକି ପଚରାଉଚରା କରାଯାଉ ନାହିଁ, ଯେଉଁଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ହାଇକୋର୍ଟରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ପହଞ୍ଚିବା ପରେ ସିବିଆଇ ତଦନ୍ତ ଦାବି କରି ଗୋଟେ ରିଟ୍ ପିଟିସନ ଦାଖଲ ହୋଇଛି ଏବଂ ଏ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ ନାମକ ସଂସ୍ଥା। ସିବିଆଇ କିମ୍ବା ଏସ୍ଆଇଟିକୁ ସୌମ୍ୟ ମୃତ୍ୟୁ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ଅପିଲ କରିଛି ଭାରତୀୟ ବିକାଶ ପରିଷଦ। ଘଟଣାରେ କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ସଚିବ, ଗୃହ ସଚିବ, ପୋଲିସ ଡିଜି, ଗଜପତି ଏସ୍ପି ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଦେବୀ, ନିର୍ଦ୍ଦିଷ୍ଟ ଭାବେ କ'ଣ ସେମାନେ ଅପିଲ କରିଛନ୍ତି?
ମନୋଜ, ପ୍ରଥମେ ଆମେ କହିବା କି ଏଇ ଯେଉଁ ଆବେଦନ ହେଇଛି, ଇଏ ସଂସ୍ଥା ହେଉଛି ଭାରତୀୟ ବିକାଶ ପରିଷଦ। ସୁରେନ୍ଦ୍ର କୁମାର ପାଣିଗ୍ରାହୀ ଯିଏ ୟାର ସଭାପତି ଅଛନ୍ତି, ସେ ହେଉଛନ୍ତି ଆବେଦନକାରୀ।
ହୁଁ
ଦୁଇଟି ପ୍ରେୟାର ତା ଭିତରେ ରହିଛି। ପ୍ରଥମତଃ ମାମଲାର ସିବିଆଇ ତଦନ୍ତ କରାଯାଉ, ନଚେତ୍ ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରାଯାଉ, ଯିଏ ମାମଲାର ତଦନ୍ତ କରିବ।
ହୁଁ ହୁଁ
ଏବଂ ତା ସହିତ କେତେ ଗୁଡ଼ିଏ ଯୁକ୍ତି ମଧ୍ୟ ସେ ଦର୍ଶାଇଛନ୍ତି। ପ୍ରଥମ କଥା ହେଉଛି, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ 15 ଦିନ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରହସ୍ୟ ଉପରୁ ପର୍ଦ୍ଦା ଉଠୁନାହିଁ। ଆବେଦନକାରୀ କହୁଛନ୍ତି ଯେ ଏହା ଏକ ରହସ୍ୟଜନକ ଘଟଣା, ଏହା ଆତ୍ମହତ୍ୟା ନା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି ନା ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ୟା ଉପରୁ ପର୍ଦ୍ଦା ଉଠିବା ଦରକାର।
ହୁଁ
ସେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଯେହେତୁ ଜଣେ ସର୍ବଭାରତୀୟ ଅଧିକାରୀଙ୍କ ନାଁରେ ଅଭିଯୋଗ ଆସିଛି, ଅର୍ଥାତ୍ ପାରଳାଖେମୁଣ୍ଡିର ଡିଏଫ୍ଓ, ଏବଂ ସେ ଡେଫିନାଇଟଲି ଜଣେ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ପୋଲିସ ତଦନ୍ତ ହେଉ ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ନାହିଁ।
ଆଜ୍ଞା।
ଏ ଅଭିଯୋଗ ମଧ୍ୟ କରିଛନ୍ତି ଯେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ସିଧାସଳଖ ଏଥିରେ ସମ୍ପୃକ୍ତି ରହିଛି ଏବଂ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି, ତେଣୁ ୟା ଉପରୁ ପର୍ଦ୍ଦା ଉଠୁ।
ହୁଁ ହୁଁ
କେବଳ ଏଇ ଦୁଇ ଜଣ ନୁହନ୍ତି, ଆହୁରି ଅନେକ ବ୍ୟକ୍ତି ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ସେ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ହେଲେ ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ସେ କୋର୍ଟକୁ ଦର୍ଶାଇଛନ୍ତି।
ହୁଁ
ଆମେ ଟିକେ ଯଦି ଘଟଣାର ପଛକୁ ଯିବା, ତାହେଲେ ଜୁଲାଇ 13 ତାରିଖରେ ଘଟଣା ଆସୁଛି ସାମ୍ନାକୁ ଏବଂ ଯେଉଁ ରହସ୍ୟଜନକ ଢଙ୍ଗରେ ତାଙ୍କର ମୃତ୍ୟୁ ହେଉଛି ତାହା ଡେଫିନାଇଟଲି ସର୍ବସାଧାରଣ ଏତେ ସହଜରେ ଗ୍ରହଣ କରିପାରିବେ ନାହିଁ।
ହୁଁ
ଗତକାଲି ଯେତେବେଳେ ସୌମ୍ୟରଞ୍ଜନଙ୍କର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଲା, ଯେଉଁଥିରେ ଦର୍ଶାଯାଉଛି ଯେ 95% ତାଙ୍କ ଶରୀରର ଅଂଶ ଜଳିଯାଇଥିଲା। ଏଠି ଗୋଟେ ପ୍ରଶ୍ନ ଆସୁଛି, ପତି ପତ୍ନୀ ଗୋଟିଏ ଘର ଭିତରେ ଥିବା ଭିତରେ 95% ଜଣଙ୍କର ଶରୀର ଜଳିଯାଉଛି ଏବଂ ଆଉ ଜଣେ କିଛି କେମିତି କରିପାରୁନାହାନ୍ତି ବା ସେଠାରେ ତତ୍କ୍ଷଣାତ୍ କିଛି କେମିତି କରାଯାଇପାରିଲା ନାହିଁ, କିମ୍ବା 95% ପର୍ଯ୍ୟନ୍ତ ପୋଡ଼ିଲା ଯାଏଁ ଘଟଣା ଏମିତି କ'ଣ ଘଟିଲା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ ସୌମ୍ୟରଞ୍ଜନଙ୍କର ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି, ତାଙ୍କ ପେଟରେ କିଛି ଖାଦ୍ୟ ନଥିଲା, ତେଣୁ ସେଭଳି କୌଣସି ଦୁର୍ଗନ୍ଧ ବାହାରି ନାହିଁ, କିନ୍ତୁ କିରୋସିନର ଗନ୍ଧ ଆସିଛି ତାଙ୍କ ଶରୀରରୁ।
ହୁଁ
ଅର୍ଥାତ୍ ଯଦି ତାକୁ ହିଁ ଧରି ନିଆଯିବ ଯେ କିରୋସିନରେ ଢାଳି ହୋଇ ବା କିରୋସିନରେ ପୋଡ଼ି ହୋଇ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଛି, ତାହେଲେ କେଉଁ ପରିସ୍ଥିତିରେ ଏସବୁ ଘଟିଲା?
ହୁଁ
ଜଣେ ଏମିତି ଆତ୍ମହତ୍ୟା କରିବା ଲାଗି ଆଗରୁ ଚେଷ୍ଟା କରିଥିଲେ ନା ନାଇଁ ବାଧ୍ୟ ହୋଇଛନ୍ତି ଆତ୍ମହତ୍ୟା କରିବା ଲାଗି?
ହୁଁ ହୁଁ ହୁଁ
ସେପଟେ ସୌମ୍ୟରଞ୍ଜନଙ୍କର ଓକିଲ ଯେଉଁ ଯେଉଁ ଯୁକ୍ତିଗୁଡ଼ିକ ସବୁ ଦର୍ଶାଉଛନ୍ତି, ସେ ମଧ୍ୟ ଗୋଟେ ଭିନ୍ନ ପ୍ରସଙ୍ଗ।
ହୁଁ
ତାଙ୍କ ଓକିଲ ମଧ୍ୟ ଏକଥା କହୁଛନ୍ତି ଯେ ଯେତେବେଳେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଇଛି, ସେ କୁଆଡ଼େ ମାଜିଷ୍ଟ୍ରେଟଙ୍କ ଆଗରେ ଏକଥା ପ୍ରକାଶ କରିଛନ୍ତି ଯେ କିଛି ଏମିତି ରହିଯାଇଥିଲା ଅବ୍ୟବହୃତ କାଗଜପତ୍ର ଯାହାକୁ ଜାଳୁଥିଲେ ଏବଂ ଦୈବାତ ସେଇଥିରୁ ହିଁ ନିଆଁ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକଥା ପୋଷ୍ଟମର୍ଟମ ରିପୋର୍ଟକୁ ମିଶାଇଲା ବେଳକୁ କିଛିଟା ସନ୍ଦେହ ହେବ।
ହୁଁ ହୁଁ ବିଲକୁଲ ଦେବୀ ପ୍ରସାଦ, ଯେ ଅଦରକାରୀ କାଗଜକୁ ନିଆଁ ଲଗେଇବା ବେଳେ, ତାକୁ ନଷ୍ଟ କରିବା ବେଳେ ଦେହରେ ନିଆଁ ଲାଗିବ, 95% ପୋଡ଼ିଯିବ, ଏସବୁ କଥା ତ ଟିକେ ଅଜବ ଲାଗୁଛି। କିନ୍ତୁ ଏଇ ଯେଉଁ ଭାରତୀୟ ବିକାଶ ପରିଷଦ ଯେଉଁ ହାଇକୋର୍ଟ ଯାଇଛି, ଏହାକୁ କୋର୍ଟ ଗ୍ରହଣ କଲେ ଏବଂ ବିଚାର କରାଯିବ।
ଦେଖନ୍ତୁ, ରିଟ୍ ପିଟିସନ୍ ଆଜି ଫାଇଲ୍ ହେଲା ଏବଂ ଯେଉଁ ପ୍ରୋସିଜିଓର ରହୁଛି ସେ ପ୍ରୋସିଜିଓର ମୁତାବକ ପୁଣି ଗୋଟେ ଡେଟ୍ରେ ଇଏ ଲିଷ୍ଟିଂ ହେବ।
ହଁ। ହୁଁ
ପ୍ରଥମେ ମାମଲାର ଗ୍ରହଣୀୟତାକୁ ନେଇ ଗୋଟେ ଯୁକ୍ତି ଉପସ୍ଥାପନ କରିବେ ଆବେଦନକାରୀ।
ହୁଁ ଓକେ।
ଯଦି ଏହା ମେଣ୍ଟେନେବୁଲ୍ ବୋଲି କୋର୍ଟ ହୃଦୟଙ୍ଗମ କରୁଛନ୍ତି, ତାହେଲେ ହୁଏତ ଏ କେସ୍ ଆଗକୁ ବଢ଼ିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ପକ୍ଷଙ୍କୁ କୋର୍ଟ ନୋଟିସ୍ କରିବେ ଏବଂ ପ୍ରତ୍ୟେକ ପକ୍ଷ ନିଜ ନିଜର ଜବାବ ରଖିବେ।
ଓକେ, ହଁ, ହୁଁ
ପରବର୍ତ୍ତୀ ସମୟରେ ହୁଏତ କୋର୍ଟ ଯଦି ଅନୁଭବ କରିବେ ଯେ ନାଇଁ, ଯେଉଁ ତଦନ୍ତ ପ୍ରକ୍ରିୟା ଇଏ ଠିକ୍ ହେଉନାହିଁ, ତାହେଲେ ହୁଏତ କୋର୍ଟ ଗୋଟେ କିଛି ନିର୍ଦ୍ଦେଶନାମା ଜାରି କରିପାରନ୍ତି।
ହଁ, ହୁଁ, ଓକେ,
ଆମେ ଗୋଟେ ପୂର୍ବ ଉଦାହରଣ ମଧ୍ୟ ଦେଇପାରିବା।
ହୁଁ ହୁଁ
ପିପିଲିର ଯେଉଁ ବହୁଚର୍ଚ୍ଚିତ ବବିନା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲା, ସେ ମାମଲା ମଧ୍ୟ ମଝିରେ ଯେମିତି ପୁରା ଥଣ୍ଡା ହୋଇଯାଇଥିଲା, ପୀଡ଼ିତା ବବିନାଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା ଏବଂ ମାନବ ଅଧିକାର କର୍ମୀ ତଥା ଆଇନଜୀବୀ ପ୍ରବୀର ଦାସ ହାଇକୋର୍ଟଙ୍କ ପାଖରେ ଗୋଟିଏ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ।
ହୁଁ, ହଁ, ହୁଁ ହୁଁ
ତାକୁ ଗ୍ରହଣ କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କୋର୍ଟ ମନିଟରିଂ କରିବେ ଏବଂ ପୀଡ଼ିତାଙ୍କର ଚିକିତ୍ସା କରାଯିବ, ତା ସହିତ ମଧ୍ୟ ତଦନ୍ତ ପ୍ରକ୍ରିୟା ବି ଚାଲିବ।
ହୁଁ
ତେଣୁ ଏ କେସ୍ ମଧ୍ୟ ସେଇଭଳି, ଯଦିଓ ଏକ୍ଜାକ୍ଟଲି ସେଇଆ ନୁହେଁ, କିନ୍ତୁ ଗୋଟିଏ ଚର୍ଚ୍ଚିତ ମାମଲା।
ହୁଁ
ଏବଂ ବିଶେଷ କଥା ହେଉଛି ଗୋଟେ ରହସ୍ୟଜନକ ମୃତ୍ୟୁ ଇଏ, ଅର୍ଥାତ୍ ଇଏ ହତ୍ୟାକାଣ୍ଡ ନା ନାଇଁ ଆତ୍ମହତ୍ୟା କି ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନାହିଁ।
ହୁଁ
ତେଣୁ ଯେଉଁ ଆବେଦନକାରୀ କୋର୍ଟଙ୍କ ପାଖରେ ଆଜି ପିଟିସନ ଦାୟର କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ତାର ଯେଉଁ ମେଣ୍ଟେନେବିଲିଟିକୁ ନେଇ ଯେଉଁ ଶୁଣାଣି ହେବ, ଯଦି ସେଭଳି କିଛି ବଳିଷ୍ଠ ଯୁକ୍ତି ଦେଇ ରଖିପାରିଲେ ଆବେଦନକାରୀ ଏବଂ କୋର୍ଟ ଯଦି ସେଥିରେ କନଭିନ୍ସ ହେଲେ, ହୁଏତ ମାମଲା ଗ୍ରହଣୀୟ ହୋଇପାରେ ଏବଂ ଆଗକୁ ମାମଲାର ଶୁଣାଣି ଚାଲିପାରେ।
ହୁଁ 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 ଓକେ, ଦେବୀ ପ୍ରସାଦ, ଏ ରିଟ୍ ପିଟିସନକୁ ନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ମନୋଜ,
ଆମେ ଆଜି ଯେଉଁ ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଏଥିରେ ଆମେ ପ୍ରାର୍ଥନା କରିଛୁ ସିବିଆଇ ଦ୍ୱାରା କିମ୍ବା ହାଇକୋର୍ଟର ଏକ ଷ୍ଟାଣ୍ଡିଂ ଜଜଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ କରାଯାଉ। କାହିଁକି ଏଥିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚ ଆଣ୍ଡ ଉଭୟ ପୁଲିସ ଫେଲୁର ଅଛନ୍ତି। ତେଣୁ ଥାର୍ଡ ପାର୍ଟି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କିମ୍ବା ଥାର୍ଡ ପାର୍ଟି ଦ୍ୱାରା କରିଲେ ହିଁ ପ୍ରକୃତ ଉନ୍ମୋଚନ ହେବ, ନଚେତ୍ ଇଏ ଏଇ ମିଷ୍ଟ୍ରି ହେଇକି ମର୍ଡର ରହିଯିବ।
ବିଲକୁଲ, ଇଏ ନିହାତି ରୂପେ ସ୍ୱାଗତ ଯୋଗ୍ୟ ଯେ ଏ ଘଟଣା ଦିନକୁ ଦିନ ଯେଉଁଭଳି ଢଙ୍ଗରେ ଆଗକୁ ବଢ଼ୁଛି, କୋର୍ଟ ଏଥିରେ ହସ୍ତକ୍ଷେପ କରିବା ନିହାତି ଜରୁରୀ। ସିବିଆଇ ତଦନ୍ତର କଥା କୁହାଯାଉଛି, କୋର୍ଟ ବିଚାର କରିବେ ଏବଂ ଯାହା ପ୍ରୋସିଜର ରହିଛି ସେଇ ଅନୁସାରେ ଧୀରେ ଧୀରେ ଆଗକୁ ଏହା ବଢ଼ିବ। ଦେବୀ ପ୍ରସାଦ, ବର୍ତ୍ତମାନ ଯେଉଁ ସ୍ଥିତିରେ ଏ ଘଟଣା ପହଞ୍ଚିଛି, ଟିକେ ଆପଣଙ୍କର ମତ ରଖିବେ କି ଏ ଘଟଣାକୁ ନେଇ? ଏସିଏଫ୍ ପୋଡ଼ି ହେବା, ତାଙ୍କୁ ରେଫର କରାଯିବା, ପୁଣି ଏସ୍ସିବିକୁ ସେ ଆସିବା, ଏମ୍କେସିଜି ମଧ୍ୟ ଆଜି ସକାଳେ ଆମ ପ୍ରତିନିଧି କହୁଥିଲେ ଏମ୍କେସିଜି କିମ୍ବା ଏସ୍ସିବି, ଏହା ନିଜ ଆତ୍ମୀୟ ସ୍ୱଜନଙ୍କ ଉପରେ ଛାଡ଼ି ଦିଆଯାଇଥିଲା, କିନ୍ତୁ ଏସ୍ସିବିକୁ କାହିଁକି ଅଣାଗଲା, ଇଏ ନିହାତି ରୂପେ ରହସ୍ୟବୃତ।
ଦେଖନ୍ତୁ, ଯେତିକି ଆମ ପାଖରେ ତଥ୍ୟ ଅଛି ଏବଂ ସୌମ୍ୟରଞ୍ଜନଙ୍କ ଓକିଲ ଆମକୁ ଯେତିକି ତଥ୍ୟ ଦେଇଛନ୍ତି, ଆମେ ଆଉ ଥରେ ସେ କଥାକୁ ଦୋହରାଉଛନ୍ତି।
ହୁଁ
ସୌମ୍ୟରଞ୍ଜନଙ୍କ ଓକିଲ ଆମକୁ ଯେଉଁ ତଥ୍ୟ ଦେଇଛନ୍ତି, ପାରଳାଖେମୁଣ୍ଡିରେ ବର୍ନ ୱାର୍ଡର ବ୍ୟବସ୍ଥା ନାହିଁ, ଏପରିକି ଏମ୍କେସିଜି ବ୍ରହ୍ମପୁରରେ ମଧ୍ୟ ବର୍ନ ୱାର୍ଡର ବ୍ୟବସ୍ଥା ନାହିଁ ବୋଲି ଯାହା ସୌମ୍ୟରଞ୍ଜନଙ୍କ ପରିବାରର ଓକିଲ ଆମକୁ ସୂଚନା ଦେଇଛନ୍ତି।
ହୁଁ ହୁଁ
ସେହି ଦୃଷ୍ଟିରୁ ସେମାନେ ତାଙ୍କୁ ଏସ୍ସିବି ମେଡିକାଲ ଆଣିଛନ୍ତି ଏବଂ ଏସ୍ସିବି ମେଡିକାଲରୁ ପୁଣି ଆଉ ଟିକେ ଅତ୍ୟାଧୁନିକ ଚିକିତ୍ସାର ବୋଧହୁଏ ଆବଶ୍ୟକତା ବୋଧହୁଏ ପରିବାର ଲୋକ ବା ଆଉ କେହି କରିଛନ୍ତି, ଯେଉଁଥିଲାଗି ତାଙ୍କୁ ପୁଣି ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଛି।
ହୁଁ
ଏବେ ଆସୁଛନ୍ତି ଆମେ ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଯାହା ଗତକାଲି ମର୍କତନଗର ଥାନା ସୌମ୍ୟରଞ୍ଜନଙ୍କର ପରିବାରକୁ ହସ୍ତାନ୍ତର କରିଛି, କାରଣ ସେଇ ମର୍କତନଗର ଅନ୍ତର୍ଗତ ଗୋଟିଏ ଘରୋଇ ହସ୍ପିଟାଲରେ ହିଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା।
ହୁଁ
ତେଣୁ ପ୍ରୋସିଜିଓର ମୁତାବକ ସେଇ ଥାନାକୁ ମଧ୍ୟ ଆସିବ ପୋଷ୍ଟମର୍ଟମ ରିପୋର୍ଟ, ଯାହା ଗତକାଲି ଆସିଥିଲା ଏବଂ ତାଙ୍କୁ ହସ୍ତାନ୍ତର କରାଯାଇ। ସେଥିରେ ଗୋଟିଏ କଥା ଉଲ୍ଲେଖ କରାଯାଇଛି ଯେ ପୋଷ୍ଟମର୍ଟମ ହେବାର 6 ଘଣ୍ଟା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି ସୌମ୍ୟରଞ୍ଜନ।
ହୁଁ
ଅର୍ଥାତ୍ ପୋଷ୍ଟମର୍ଟମ ଯାହା ଦିନବେଳେ ହୋଇଛି, ତାର 6 ଘଣ୍ଟା ସମୟକୁ ଯଦି ଆମେ ଦେଖୁଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ମୃତ୍ୟୁର ପୂର୍ବରୁ ଯେତେବେଳେ ସେ ପାରଳାଖେମୁଣ୍ଡି ହସ୍ପିଟାଲରେ ଥିଲେ, ସେତେବେଳେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି କିଛି ଅନାବଶ୍ୟକ କାଗଜପତ୍ରକୁ ପଢ଼ୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଥିଲା ବୋଲି, ଯାହା ଆମକୁ ସୌମ୍ୟରଞ୍ଜନଙ୍କ ଓକିଲ ହିଁ ସୂଚନା ଦେଇଛନ୍ତି।
ହୁଁ
କିନ୍ତୁ ଗତକାଲି ତାଙ୍କର ବାପା ଏବଂ ଭାଇ ସିଏ ଯେଉଁ ପ୍ରକାର ବୟାନ ରଖିଛନ୍ତି, ସିଏ ହେଉଛି ବେଶ ଚିନ୍ତାଜନକ। କାରଣ ସୌମ୍ୟଙ୍କ ବାପା ସିଧାସଳଖ କହୁଛନ୍ତି ଯେ ମୋ ବୋହୂର ଏଥିରେ ସମ୍ପୃକ୍ତି ରହିଛି ଏବଂ ଏହା ଏକ ହତ୍ୟାକାଣ୍ଡ ଏବଂ ତାଙ୍କୁ ପ୍ରଥମେ ଗିରଫ କରାଯାଉ, ଯେହେତୁ ଘଟଣାସ୍ଥଳରେ କେବଳ 2 ଜଣ ଥିଲେ, ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ।
ହୁଁ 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 ହୁଁ
ତେଣୁ ବିଦ୍ୟାଭାରତୀ ହିଁ ସବୁକିଛି ଜାଣିଛନ୍ତି, ତାଙ୍କଠାରୁ ସତ ବାହାରିବାକୁ ହେଲେ ପୋଲିସ ତାଙ୍କୁ ଗିରଫ କରିବା ଦରକାର।
ଓକେ,
ସେପଟେ ତାଙ୍କ ଓକିଲ ମଧ୍ୟ ଯୁକ୍ତି ଦର୍ଶାଉଛନ୍ତି ଯେ ଯାହା ନାଁରେ ଅଭିଯୋଗ ଆସିଛି ସେ ବ୍ୟକ୍ତିଙ୍କୁ କେବଳ ଡାକି ଏମିତି ପଚରାଉଚୁରା କଲେ ହେବ ନାହିଁ, ରାଦର ତାଙ୍କୁ ଆରେଷ୍ଟ କରି ପୁଣି ରିମାଣ୍ଡରେ ନେଇ ଇଣ୍ଟରୋଗେଟ୍ କଲେ ଅନେକ ସତ ସାମ୍ନାକୁ ଆସିବ ବୋଲି ସେମାନଙ୍କ ପରିବାର ତରଫରୁ ଦାବି କରାଯାଉଛି।
ହୁଁ ହୁଁ ହୁଁ
ଏ କଥା ମଧ୍ୟ କୁହାଯାଇଛି ଯେ ଆବଶ୍ୟକ ପଡ଼ିଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ସେମାନେ ଧାରଣା ଦେବେ ଏବଂ ଦରକାର ହେଲେ ତାଙ୍କ ପରିବାର ତରଫରୁ ହାଇକୋର୍ଟରେ ମଧ୍ୟ ସେମାନେ ମାମଲା ଦାୟର କରିବେ। କିନ୍ତୁ ଆଜି ଦେଖିଲା ବେଳକୁ ଯେମିତି ଘଟଣାର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଅର୍ଥାତ୍ ଗୋଟେ ଥାର୍ଡ ପାର୍ଟି ହିସାବରେ ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ହାଇକୋର୍ଟରେ ମାମଲା ଦାୟର କରାଯାଉଛି, ଯେଉଁଥିରେ ଆବେଦନ କରାଯାଉଛି କି ଏ ଘଟଣାର ସିବିଆଇ ତଦନ୍ତ ହେଉ କିମ୍ବା ଏ ଘଟଣାର ଏସ୍ଆଇଟି ତଦନ୍ତ ହେଉ, ଯାହାର ଅଧ୍ୟକ୍ଷ ରହିବେ ହାଇକୋର୍ଟର ଜଣେ ସିଟିଂ ବିଚାରପତି।
ଓକେ, ହଁ,
ତେଣୁ ବର୍ତ୍ତମାନ ଅପେକ୍ଷା ରହୁଛି ଯେ ଗୋଟେ ପଟେ ପରିବାରର ଦାବି, ଅନ୍ୟପଟେ ପୋଲିସ ତଥା କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଏବଂ ଆଉ ଗୋଟିଏ ପଟେ ଯାହା ଆଜି ଗୋଟେ ଆବେଦନ ହୋଇଛି, ସେ ଆବେଦନକୁ ନେଇ କୋର୍ଟଙ୍କର ଆଭିମୁଖ୍ୟ କ'ଣ ରହୁଛି।
ଓକେ, ବିଲକୁଲ, ହଁ,
ମନୋଜ।
ବିଲକୁଲ ଅପେକ୍ଷା କରିବା ଦେବୀ ପ୍ରସାଦ ଯେ କୋର୍ଟ ଆକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ କେତେ ବାଟ ପର୍ଯ୍ୟନ୍ତ ଏ ଘଟଣା ଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ। ହାଇକୋର୍ଟରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ପହଞ୍ଚିଛି, ଅପେକ୍ଷା ପରବର୍ତ୍ତୀ ପଦକ୍ଷେପକୁ।